କଳିଙ୍ଗ ସମାଚାର।
ଅଫିସ ଘର ଛାତରୁ ପଲସ୍ତରା ଛାଡୁଛି, କାନ୍ଥ ଠାଏ ଠାଏ ଫାଟିଗଲାଣି। ଜୀବନକୁ ପାଣି ଛଡ଼େଇ ଅଫିସ କାର୍ଯ୍ୟ କରୁଛନ୍ତି ଜିଲ୍ଲା କୃଷି କର୍ମଚାରୀ। ମିଳିଥିବା ସରକାରୀ ବାସଭବନର ଅବସ୍ଥା ତଦନୁରୂପ। ଉପରିସ୍ଥ ଅଧିକାରୀଙ୍କୁ ଏଥି ସମ୍ପର୍କରେ ଲିଖିତ ଜଣାଇ ଦିଆଯାଇଥିଲେ ମଧ୍ୟ ଅଫିସ ଗୃହ କିମ୍ବା ସରକାରୀ ବାସଭବନର ମରାମତି ଏପର୍ଯ୍ୟନ୍ତ ହୋଇନାହିଁ। ଏହା ହେଉଛି ଜଗତସିଂହପୁର ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟର ଚିତ୍ର। ବିପଦ ସଂକୁଳ ଗୃହରେ କୃଷି କର୍ମଚାରୀ କାର୍ଯ୍ୟ କରିଆସୁଥିବା ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ମାଡ଼ି ବସିବ।
ନାଇଁ, ଏ ବାବଦରେ ଆପଣ କ'ଣ ଦେଇଛନ୍ତି ଲେଖିକିରି?
ହଁ, ଆମେ ଲେଖି ଦେଇଛୁ।
ମାନେ କାହାକୁ ଜଣେଇଛନ୍ତି?
ଆମେ ଆଜ୍ଞା ସିଡିଓ ଦେଇଛନ୍ତି। ସିଡିଓ ତ ଏବେ ଟିକେ କରୋନା ପଜିଟିଭରେ ଛୁଟିରେ ଅଛନ୍ତି। ସେ ଗୋଟେ ଚିଠି ଲେଖିଛନ୍ତି ବିଲ୍ଡିଂ। ଆମେ ଡାଇରେକ୍ଟରଙ୍କୁ ଲେଖିଛୁ ଯେ ମାନେ ଅନସେଫ୍ ଡିକ୍ଲାର କରାଯାଉ, ଏଇ ବିଲ୍ଡିଂରେ କାମ କରିହେବନି।
ପାରାଦୀପରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।